ମା ନାଁ କହିଲେନି?
ସଂଘମିତ୍ରା ବେହେରା, ଚଣ୍ଡିଖୋଲ ଜାରକାରୁ ଆସିଛି।
ସଂଘମିତ୍ରା ବେହେରା, ଚଣ୍ଡିଖୋଲ ଜାରକା। ଚଣ୍ଡିଖୋଲ, ଓହୋ, ମୁଁ ଚଣ୍ଡିଗଡ଼ ପହଞ୍ଚି ଯାଇଥିଲି ହଠାତ୍।
ଯାଜପୁର ଚଣ୍ଡିଖୋଲ, ଯାଜପୁର।
ଯାଜପୁର ଚଣ୍ଡିଖୋଲ, ଯାହା ହଉ। ଆଚ୍ଛା ହଉ ମା ସଂଘମିତ୍ରା, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଜଗନ୍ନାଥ ସେ ତ ମହାବିଷ୍ଣୁ, ତାଙ୍କୁ ମୁଁ ଛୁଆଟି ଦିନରୁ ମୋର ମାନେ ଜଗନ୍ନାଥଙ୍କ ପ୍ରତି ତାଙ୍କୁ ଦେଖୁ ଦେଖୁ ମୋ ଆଖିରେ ଲୁହ ଆସିଯାଏ। ତାଙ୍କୁ ଦେଖୁ ଦେଖୁ ଛୁଆଟି ଯେତେବେଳେ ଜାଣିନଥିଲି, ମୁଁ କିଛି କିଛି ବି ଜାଣିନଥିଲି, ମାନେ ସିଏ କିଏ କ'ଣ ମାନେ କୌଣସି ବିଷୟରେ ଜଣା ନଥିଲା। ତାଙ୍କୁ ଦେଖିଲେ ଟିଭିରେ ଯେତେବେଳେ ତାଙ୍କୁ ଦେଖିଦେବି ମୋ ଆଖି ଛଳଛଳ। କାହିଁକି ହୁଏ, କ'ଣ ହୁଏ, ମୁଁ ଏବେ ମାନେ ବୁଝୁଛି। ଯେତେବେଳେ ନିଜେ ଯେତେବେଳେ ମାନେ ଜାଣିଲି ପ୍ରଭୁଙ୍କ ବିଷୟରେ, ଧୀରେ ଧୀରେ ତାଙ୍କ ବିଷୟରେ ଜାଣିଲି, ତାପରେ ଯାଇ ଜାଣିଲି ଯେ ପ୍ରଭୁ କ'ଣ।
କ'ଣ ଜାଣିଲ ମା ତାଙ୍କ ବିଷୟରେ?
କାହିଁକି ତାଙ୍କୁ ଦେଖିଲା ପରେ ମୋତେ ଏମିତି ଅନୁଭୂତି ହୁଏ, ମାନେ କ'ଣ ଏମିତି ଅନୁଭୂତି, ମାନେ ବିଶ୍ୱାସ ବି କରିହେବନି କ'ଣ, ମାନେ ଏତେ ପବିତ୍ର ଲାଗେ। ଆଉ ଯେତେବେଳେ ତାଙ୍କୁ ପୂଜା କରେ, ଯେତେବେଳେ ତାଙ୍କ ପାଖରେ ବସେ, ଯେତେବେଳେ ତାଙ୍କ କୌଣସି ଶ୍ଲୋକ ବି ପଢ଼ୁଥାଏ କି ଭାଗବତ ହଉ ଯାହା ବି ପଢ଼ୁଥାଏ, ମାନେ ଏମିତି ଅନୁଭୂତି ହୁଏ ଯେମିତି ସ୍ୱୟଂ ସେ ଶୁଣୁଛନ୍ତି କି ମୋତେ ଏଇଭଳି ମାନେ ଏମିତି ହୁଏ। ଥରେ ଭାଗବତ ଥରେ ମୋ ଛୁଆଟି ଦିନରୁ ମୁଁ ଜାଣିନଥିଲି। ଥରେ ଜଣେ ଆମର ବହି ନେଇକି ଆସନ୍ତି ଆମ ଗାଁକୁ। ମୁଁ ଛୁଆଟି ହେଇଥିଲି, ଛୋଟ ଛୋଟ ବହି ରଖେ। ତାଙ୍କ ପାଖରୁ ଭାଗବତ ବହି ସିଏ ମୋତେ କହିଲେ, ମା ତୁ ଏଇ ବହିଟା ନେ, ଆଉ ଏତେ ବହି ନେ ନା, ତୁ ଏଇ ବହିଟା ନେ। ମୁଁ କିନ୍ତୁ ଜାଣିନି ସେତେବେଳେ ଭାଗବତ କ'ଣ, ତାଙ୍କୁ ରଖିଲେ କେତେ ପୂଜା କରିବା ପାଇଁ ପଡ଼ିବ, କ'ଣ ହେବ, ମୁଁ କିଛି ଜାଣିନଥିଲି। ତାଙ୍କୁ ନେଇକି କିନ୍ତୁ ରଖିଦେଇଛି। ସେତେବେଳେ ମୋର ବାହାଘର ହେଇନଥିଲା। ତାପରେ ମୁଁ ନେଇ ରଖିଦେଇଛି, ନେଇକି ରଖିଛି, ପୁଣି ଘରେ ବି କାହାକୁ ଜଣେଇନି, ନିଜେ ନେଇ ରଖିଦେଇଛି। ଠାକୁରଙ୍କ ପାଖରେ ନ ରଖି ତାକୁ ଗୋଟେ ବାକ୍ସରେ ରଖିଦେଇଛି। ସେଠୁ ମନ ମୁଁ ଆଉ ଜାଣିନି। ତାପରେ ଯେତେବେଳେ ବାହାଘର ହେଇସାରିଲା ପରେ ସେଠୁ ଭାଗବତ ମୁଁ ନେଇକି ଗଲି। ନେଇକି ଗଲା ପରେ ସେଠୁ ଭାଗବତଙ୍କ ବିଷୟରେ ଯେତେବେଳେ ଜାଣିଲି, ସେଠୁ ଘର ପାଖରେ ତାଙ୍କର ସେ ଭାଗବତ ପୂଜା କରନ୍ତି ଆଦି ଅଛି। ସେଠୁ ସବୁ ଧୀରେ ଧୀରେ ଜାଣିଲି। ତାଙ୍କର ଠାକୁର ଘର ସେତେବେଳେ ହେଇନଥିଲା। କ'ଣ କରିବି, ଭାଗବତ କେଉଁଠି ରଖି ପୂଜା କରିବି? ସେଠୁ ତାପରେ ଘର ପାଖରେ ତାଙ୍କ ଘରେ ନେଇକି ରଖିଲି ଭାଗବତଙ୍କୁ। ମୁଁ କହିଲି ନା, ଅପୂଜା ହେଇକି ରହିଲେଣି ଏତେ ଦିନ ହେଲା, ମୁଁ ତ ତାଙ୍କ ବିଷୟରେ ଜାଣିନଥିଲି। ଜାଣିଲା ପରେ ନିଜକୁ ବହୁତ ଏତେ କଷ୍ଟ ଲାଗିଲା, ପ୍ରଭୁ ତମେ ଏତେ ଏତେ ତମ ପ୍ରତି ମୁଁ ଅନ୍ୟାୟ କଲି, ଆଉ ମୁଁ ଜାଣିନି ତମେ ଏତେ ତମର ପୂଜା ହୁଏ ବର୍ଷରେ ଥରେ ଇନ୍ଦ୍ର ପୂର୍ଣ୍ଣିମା, ଏଇ ହେବ ତ ଭାଗବତ ଜନ୍ମ ଏବେ।
ଆରେ ମା, ତମେ ଏତେ ସବୁ ଯୋଉ କଲ, ଏହାର ପଛରେ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ କର? କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ?
କରିଛି ତ କହୁଛି ନିଶ୍ଚିତ। ଭାଗବତ ଯେତେବେଳେ ପଢ଼ିଲି, ମୁଁ ବିଶ୍ୱାସ କରିବେ, ଆମେ ଏବେ ଗୋଟେ ଭଡ଼ା ଘରେ ରହୁଛୁ, ଘରୁ ପଳେଇ ଆସିଲୁ। ଭାଗବତଙ୍କର କେଉଁ ମନ୍ତ୍ରରେ ପାଣି ତାଙ୍କୁ ଛଡ଼େଇବି ଭୋଗ, ମୁଁ ସେଠୁ
ଆମେ ବି ଜାଣିନୁ, ତମେ କାହିଁ ଜାଣିବ? ନ ଜାଣିଛ ଭଲ, ତମେ କୁହ କ'ଣ ଅନୁଭବ?
ବିଶ୍ୱାସ କରିବେ, ଗୋଟେ ଲେଖା, ଗୋଟେ ଛୋଟ କାଗଜରେ ମାନେ ଗୋଟେ ମନ୍ତ୍ର ଲେଖା ହେଇଛି, ଭାଗବତ ବହିରେ ଅଛି, ସେଠୁ ଲେଖା ହେଇଛି ତା ତଳେ, ଏହି ମନ୍ତ୍ର ପଢ଼ି ଜଳ ଅର୍ପଣ କରିବେ ଲେଖା ଅଛି। ତାପରେ ତା ପଛପଟେ ଲେଖା ଅଛି, ଏ ମନ୍ତ୍ର କାହାକୁ ଦେବେ ନାହିଁ। ବିଶ୍ୱାସ କରି ମୁଁ ତାକୁ ଦେଖିଲି, ମୁଁ କହିଲି ଇଏ କେଉଁଠୁ ଆସିଲା, ଏ ମନ୍ତ୍ର କେଉଁଠୁ ଆସିଲା? ମୁଁ ସେ ମନ୍ତ୍ରକୁ ସେଠୁ ନିଜେ ପଢ଼ିଲି। ପଢ଼ି ସାରିଲା ପରେ ସେଠୁ ତାପରେ ମୁଁ ମନେ ରଖିଦେଲି ଦୁଇ ଚାରି ଥର ପଢ଼ିଲା ପରେ। ତାପରେ ଏବେ ଖୋଜୁଛି ସେ ମନ୍ତ୍ର, ଆଉ ମୁଁ ମୋତେ ମାନେ ସେ ଭାଗବତ ସାରା ବହି ଗୋଟାକ ଖେଳେଇଲି, ସେ ମନ୍ତ୍ର ପାଉନି କି ସେ ମାନେ କାଗଜ ବି ପାଉନି।
ବହି ବି ପାଉନ?
ବହି ଅଛି।
ହେଲା କ'ଣ ଏଥିରେ? ଆଉ ଅନୁଭବ କ'ଣ କଲ?
ଅନୁଭବ କଲି ପ୍ରଭୁ ନିଶ୍ଚିତ, ମୁଁ ଯାହା କହିଲି ନିଶ୍ଚିତ ସେ ଦେଇଛନ୍ତି ମୋତେ।
କ'ଣ ଦେଲେ?
ମନ୍ତ୍ରଟି ଦେଇଛନ୍ତି।
ମନ୍ତ୍ର ଦେଇକିରି ତମେ କ'ଣ କଲ ଯେ? ଏଇନା ଉଭାନ ଏଇଠି ଠିଆ ହେଇଛ, ତମକୁ କେହି ଦେଖିପାରିବେନି।
ମନ୍ତ୍ର ଦେଇକି ମତେ ଉଭାନ କଥା ଜାଣିନି, ମନ୍ତ୍ର ଦେଇକି।
ତମେ ସେ ମନ୍ତ୍ର ପଢ, କ୍ୟାମେରା ଏଠି ଚାଲିଲା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଦେଖିବେ ତମେ ଏଠି ଉଭାନ ହେଇଯିବ, କେହି ଦେଖିବେନି। ତାପରେ 2 ମିନିଟ୍ ପରେ ତମେ ଏଠି ଦେଖାହବ।
ମନ୍ତ୍ର ପଢ଼ି ମତେ ଏମିତି ଲାଗିଲା ପ୍ରଭୁ ସ୍ୱୟଂ ନିଶ୍ଚିତ ଅଛନ୍ତି।
ଆପଣଙ୍କୁ ଲାଗିଲା, ଆମେ କେମିତି ଜାଣିବୁ? ଲାଗିଲା ଟିକେ ଜାଣିବା କେମିତି?
ମୁଁ ଜଣେଇଲେ।
ଏମିତି ଜଣେଇଲେ ତ ସମସ୍ତେ କହିଦେବେ। ତମେ ମହାପ୍ରଭୁଙ୍କୁ ଆଉ କ'ଣ ଅନୁଭବ କରିଛ କୁହ, ଯୋଉଟା ସମସ୍ତେ ବୁଝିପାରିବେ। ଏ ତମ ମନ ଭିତରେ କ'ଣ କହିଲେ ଆମେ କେହି ଏପର୍ଯ୍ୟନ୍ତ ମୁଁ କାହିଁ କିଛି ବୁଝିପାରିଲିନି, କିଏ କ'ଣ ବୁଝିଥିବେ ମୁଁ ଜାଣିନି।
ଅନୁଭବ ତ ବହୁତ ଅଛି, ଠାକୁରଙ୍କୁ ବହୁତ ଅନୁଭବ କରେ, କିନ୍ତୁ
ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଡାକିଛ? ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ସବୁଥରେ ଶୁଣିଛନ୍ତି। ମୋ ଦେହ ଦିନେ ବହୁତ ଖରାପ ହେଇଥିଲା, ମାନେ ଏମିତି କ୍ୟାମେରା ସାମ୍ନାରେ ତ ମୁଁ କହିପାରିବିନି, ଏତେ ମାନେ ପ୍ରୋବ୍ଲେମ୍ ଥିଲା, ଟିକେ ପର୍ସନାଲ୍ ପ୍ରୋବ୍ଲେମ୍। କିନ୍ତୁ ପ୍ରଭୁ ମୋତେ, ମୁଁ ଭାବିନଥିଲି ଏମିତି ହେବ ବୋଲି, ଏତେ।
ଏତେ ମାନେ ମେଡ଼ିକାଲ ଯିବି ବୋଲି ମୁଁ ଭାବିଥିଲି କ'ଣ ହେବ ରାତି ପାଇଲେ, କିନ୍ତୁ ପ୍ରଭୁ ବିଶ୍ୱାସ କରିବେ, ପ୍ରଭୁ ଏତେ ମାନେ ଏମିତି ଦୟାଳୁ, ସେଇ ରାତି ଭିତରେ ମୋ ଦେହ ଏତେ ଇଏ କଲେ, ସକାଳୁକୁ ସମସ୍ତେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ଏମିତି କ'ଣ ହେଲା ତ ମେଡ଼ିକାଲ ଯାଇନୁ, ଏମିତି ସିରିୟସ୍ ହେଇଯାଇଥିଲି ମୁଁ, ପୁରା ସିରିୟସ୍ ହେଇଯାଇଥିଲି। ତାପରେ ସେଇ ଦିନ ସେଇ ରାତି ଯାକ ମୁଁ ଶୋଇନି, ଦିନ ରାତି 24 ଘଣ୍ଟା ପୁରା ଡାକିଛି ଖାଲି ଠାକୁରଙ୍କୁ। ମୁଁ କହିଲି ପ୍ରଭୁ ମୋତେ ଏତେ ବିପଦ ଦେଲ କାହିଁ, ଏମିତି କ'ଣ କରିବି ମୁଁ, କେମିତି ମେଡ଼ିକାଲ ଯିବି? ବର୍ଷା ହେଉଥାଏ କଷିକି ଜୋରରେ, ଆମେ ଯେଉଁଠି ଅଛୁ ପ୍ରବଳ ପାଣି, ସେଠି ଯାଇ ହେଉନଥାଏ। ସେଠୁ ତାପରଦିନ ସକାଳୁ ଦେଖିଲା ମାନେ ସବୁ କୌଣସି ବିପଦରୁ ତ ଏମିତି ମୁକ୍ତ କରି।
ଏଇଠି ଗୋଟିଏ ଭଲ କଥା, ଭାଗବତର ପ୍ରଭାବ ଏଇଠି ପଡ଼ିଲା। ସତରେ ଯିଏ ଭାଗବତ ପଢ଼ନ୍ତି, ମହାପ୍ରଭୁଙ୍କ ଆଶ୍ରିତ ହୁଅନ୍ତି, ମହାପ୍ରଭୁଙ୍କ ଚରଣକୁ ଆଶ୍ରୟ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଯେତେବେଳେ ବିପଦ ଉପରେ ବିପଦ ମାଡ଼ି ଆସେ, ସେ ଏମିତି ବାଟ ଦେଖାଯାଏ, ସେଠୁ ଏମିତି ବାଟ ମିଳିଯାଏ, ମହାପ୍ରଭୁ ସେଠୁ ଉଦ୍ଧାର କରିଦିଅନ୍ତି। ଏ ହେଉଛି ପ୍ରଭାବ, ଭାଗବତଙ୍କ ପ୍ରଭାବ। ବାକି ମନ୍ତ୍ର ପଢ଼ିକି ଜଳ ଦେଉଛି, 100 ମନ୍ତ୍ର ଅଛି ଜଳ ଦେବାକୁ, ଯାହାକୁ ଯେଉଁ ଭାବ ଦେଖିକିରି ରାମାୟଣରେ ଗୋଟେ ମନ୍ତ୍ର ମିଳିବ, ଭାଗବତରେ ଗୋଟେ ମନ୍ତ୍ର ମିଳିବ, ଦେବୀ ପୁରାଣରେ ଗୋଟେ ମନ୍ତ୍ର ମିଳିବ, ଚଣ୍ଡୀ ପୁରାଣରେ ଗୋଟେ ମନ୍ତ୍ର ମିଳିବ, ଦେବୀ ଭାଗବତରେ ମନ୍ତ୍ର ତ ବହୁତ ମିଳିବ, କିନ୍ତୁ ସେ ମନ୍ତ୍ରକୁ ଆମେ କେତେ ଆୟତ୍ତ କରୁଛେ ସେ ହେଉଛି ଆମ ନିଜସ୍ୱ କଥା। ଠିକ୍ ଅଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ। ଆମ ସକାଳୁ ପୁରା 5ଟା ପୂର୍ବରୁ ଲାଗେ। ଆପଣଙ୍କ କଥା ତ ଆମ ଛୁଆ କ'ଣ ଆମେ ସମସ୍ତେ ଶୁଣିକି ହସୁ ହସୁ, ଯେତିକି ବହୁତ ଭଲ କଥା ବି ଆପଣ କୁହନ୍ତି, ମାନେ ଶୁଣି ବହୁତ।
ମୁଁ ତ ହେଲେ ଚିଡ଼େଇ ସାରିଲିଣି ତମକୁ, ଆଉ ଭଲ କଥା କ'ଣ କହିଲି?
କିଛି ଶିଖି ଯାଇଛି ମୁଁ ଆପଣଙ୍କଠୁ, ମାନେ ନା ନୀତି ନିୟମ ଠାକୁର ମିଶ୍ର ଆମେ କିଛି ଜାଣିନଥିଲୁ।
ଆରେ ଆମେ ବି ମା କିଛି ଜାଣିନୁ, ସତ କଥା।
ମନ୍ଦିର ବିଷୟରେ ଆମକୁ କିଛି ଜଣା ନଥିଲା, ମାନେ ଠାକୁର କ'ଣ ନୀତି ନିୟମ ନୀତିକାନ୍ତି ଭଲ ମନ୍ଦ କିଛି ଜାଣିନଥିଲା। ଆଉ ଜୟ ଜଗନ୍ନାଥ ଟିଭିରୁ ଆମେ ବହୁତ କିଛି, ଆପଣ ତ ବହୁତ କଥା କୁହନ୍ତି, ମାନେ ଆମର ତ ଲାଗିଥାଏ ବହୁତ ସମୟ ଆଗେ ସକାଳୁ ଲାଗିଥାଏ।
ମୁଁ ଗୋଟେ ବହୁତ କଥା କୁହେ, ଏଥର ଆଉ କହିବିନି। ମା କ'ଣ କହିଲେଣି ଆପଣ ବହୁତ, ମୁଁ ଆଉ କହିବିନି, ଚୁପ୍ ହେଇଗଲି। ହଁ, ଆଚ୍ଛା ହଉ, ଯାହା ହଉ ଆପଣ ନିୟମିତ ଭାବରେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ବି ଦେଇଛନ୍ତି। ଆଉ ଆଜି ମହାପ୍ରଭୁଙ୍କର ଦର୍ଶନ ସରିଛି?
ନିଶ୍ଚିତ, ବହୁତ ସୁନ୍ଦର ଦର୍ଶନ ହେଇଛି। ଆମେ ଆଇଲୁଣି 3 ଦିନ ହେଲା, ବୁଧବାର।
ମାନେ 3 ଦିନ ହେଲା ଦର୍ଶନ ଚାଲିଛି?
ଚାଲିଛି, 3 ଦିନ ହେଲା ଦର୍ଶନ ଚାଲିଛି।
ଆଉ କ'ଣ ଯିବାର ଅଛି ନା ନାଇଁ? ପୁରୀରେ ରହିଯିବେ ଯାହା ଲାଗୁଛି।
ନା, ଆମେ ତ ଯିବାର ଇଚ୍ଛା ନାହିଁ, କିନ୍ତୁ ଯାହାହେଲେ ବି ଯିବାକୁ ପଡ଼ିବ, ନଗଲେ ଆଉ କାଲି ପଳେଇବୁ।
ଯିବାର ଇଚ୍ଛା ନାହିଁ, କାହିଁକି ଯିବାର ଇଚ୍ଛା ନାହିଁ? ସେ ଆଗରୁ ସେ ହିଣ୍ଟସଟା ଦେଇ ଦେଇଛନ୍ତି, ହଁ ମା ଯା, ମୁଣ୍ଡିଆ ମାରିକି ଯା, ଏବେ ଭଡ଼ା ଘରେ ଅଛୁ, ଆଉ ଥରେ ଆସିଲା ବେଳକୁ କହିବୁ ଯା ମୁଁ ଭଡ଼ା ଦେଇଛି, ହେଲା।
ନିଶ୍ଚିତ। ଜୟ ଜଗନ୍ନାଥ, ଆପଣ ତୁଣ୍ଡ ସୁତୁଣ୍ଡ ହଉ, ଜଗନ୍ନାଥ ସେୟା କରନ୍ତୁ। ଜୟ
ଜୟ ଜଗନ୍ନାଥ, ଧନ୍ୟବାଦ।